ମୁଁ କ'ଣ କହିବି? ଏଇଟା କି ଗଛ ଆପଣ ଚିହ୍ନିଛନ୍ତି ହେଲେ ଆମକୁ କମେଣ୍ଟରେ କହିବେ। ଓହୋ, ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ବର୍ତ୍ତମାନ ଗୋଟିଏ କାମ ପାଇଁ। ସେଇ କାମଟା କ'ଣ ଆପଣ ଦେଖିବେ ଆଉ ଆମକୁ କମେଣ୍ଟରେ କହିବେ ନା ସାଇ? ଏଇଟା କି ଗଛ?
ଆମର ଫୁଲ ଗଛ।
ଫୁଲ ଗଛ। ଇଏ ଫୁଲ ନୁହେଁ ବାପା, ଏଇ ଗଛର ନାଁ ବି ମୁଁ ଜାଣି ନାହିଁ ଏଇଟା କି ଗଛ।
ଫୁଲ।
ଏଇ ଗଛରୁ କ୍ଷୀର ବାହାରେ। ଦେଖ, କ୍ଷୀର ଏଇନା ବାହାର କରିବା, ଟିକେ ବେଲୁନ ବି ହବ। ହେଲା ନାହିଁ। ଆମେ ସାଇ ସହିତ ଆସିଛୁ ବେଲୁନ ବନେଇବା।
ଗୋଟେ ଏଇଠି ଏମିତି କରିବା, ଏଇଠି ସାଇଡ୍ କରିବା, ତାପରେ ଏମିତି।
ସାଇ ଦେଖ।
ସାଇଡ୍ କରିବା, ତାପରେ
ଉଠିଲା ବେଲୁନ। ଆସ। ଇଏ ସାଇ ମତେ ଏମିତି ହଇରାଣ କରୁଛି, ଆସ ମାମା ଫୁଲେଇଲେ, ଛୁଆମାନେ ଏଇ ଗଛରୁ ଫୁଲଉଛନ୍ତି ବୋଲି କହୁଛି। ଏ ଉପରୁ କ୍ଷୀର ପଡୁଛି, କ୍ଷୀର ପଡୁଛି, ଏପଟେ ପଡି ଆସ। ଉପରୁ କ୍ଷୀର ପଡୁଛି, ଦେଖ, ଏଇ କ୍ଷୀର ପଡୁଛି। ଏଠି ବବୁଲ୍ସ ବାହାରିବ ଏଇ ଗଛରୁ, ତାର କ୍ଷୀରରୁ। ଏଇଟା କେତେ ବାହାରିଲା। ଏପଟେ। ମୁଁ ତ କେବେ ଫୁଲେଇ ନାହିଁ, ଏଇ ଛୁଆମାନେ ଫୁଲାନ୍ତି। ଏଠି କେତେ ସୁନ୍ଦର ଉଡେ ତ। ମତେ କହୁଛି, ମାମା ଚାଲ ଫୁଲେଇ ଦିଅ, ବେଲୁନ ବାହାର କରିଦିଅ। ହଁ, ଏଇଠି ବାହାରିବ। ୱା, କେତେ ସାଇ ଦୌଡୁଛି।
କହିଦେଲି।
କହିଦେଲ?
ଆଉ ହ୍ୟାଲୋ ଫ୍ରେଣ୍ଡ, ମୋର ଗୋଟେ ଜିନିଷ।
କଣ କହିଲ? ଗୋଟେ ଜିନିଷ ଅଛି ତମର?
ତାପରେ ଏଇଠି ପାଣି ବାହାରୁଛି।
କୋଉଠି ପାଣି ବାହାରୁଛି?
ଏଇଠି, ବଡ ପାଣି ବାହାରୁଛି।
ଦେଖ। ୱା, ସାଇ ଦେଖ କେତେ ସାରା ବବୁଲ୍ସ। ଏଇ ଯୋଉ କଅଁଳା ପତ୍ରଟା ଅଛି, ଦେଖନ୍ତୁ, ଏଇ ପତ୍ର, ଏଇ ପତ୍ରର ଏଇ ଉପର ଭାଗରେ ଏଟା ହେଲା କଷି ପତ୍ର, ମାନେ କଅଁଳା ପତ୍ରଟା। ତ ତାକୁ ଏମିତି ଖଣ୍ଡି ଦେଲେ, ତାପରେ ଟିକେ ଏମିତି ଟାଣିଲେ ଯେଉଁ କ୍ଷୀର ବାହାରିବ, ସେ କ୍ଷୀରରେ ଏମିତି ଫୁକିଦେଲେ, ଏଟା କ୍ଷୀର ଶୁଖିଗଲା। ଏଇଠି ବବୁଲ୍ସ ବାହାରୁଛି। ତ ସାଇ ପୁରା ଖୁସି, ଖୁବ ଜୋର ଡେଇଁ ଡେଇଁ ଖେଳୁଛି।
ଦେଖିଛ?
ଆସ। ଏଇଟା ହବ ନାହିଁ।
ତୁ କଣ ହେଇଛୁ?
ମୁଁ ଯାଇଥିଲି କୁଆଡ଼େ? ଏ ସାଇ, ଶାନ୍ତି ଦିଦି କୁଆଡ଼େ ଯାଇଥିଲେ ବୋଲୁଛି ସାଇ। ଆଉ
ମୁଁ ଯାଇଥିଲି ବୁଲିବାକୁ।
ସାଇ ଦେଖ, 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 ଦେଖ। ଦେଖ। ଓହୋ। କ୍ଷୀର ସରିଗଲା, ଆଉ ଏଠି ବବୁଲ୍ସ ହେବ ନାହିଁ।
ଆଉ
ଆଉ ଗୋଟେ ପତ୍ର ଆଣିବା।
ଏଟା ବଡ଼ଟା।
ବଡ଼ ପତ୍ରଟା, ବଡ଼ଟା ହେବନି, ଏମିତି କଅଁଳା ପତ୍ରଟା ହେବ। ତାର ଏ ଢେଣ୍ଟିରେ ବହୁତ କ୍ଷୀର ଅଛି, ଏଟା ଫୁଲିବ ଦେଖ। ୱାଓ!
ପୁଣି କ୍ଷୀର ପୁଣି ଭରି ଯାଉଛି। ଭରିଗଲା ମାନେ ଆଉ ସରିଗଲା। ଶିବପ୍ରସାଦ, ଆସ ଫୁଲେଇବା। ଫୁଲେଇ ପାରୁନା? ମୁଁ ଶିଖେଇଦେବି, ତା ଟ୍ରିକ୍ଟା ଶିଖେଇଦେବି। ଆସ ଆସ। ଏମିତି ଧର। ଦେଖ, ମୁଁ ଶିଖିନଥିଲି, ମୁଁ ବି ଶିଖିଗଲି ଛୁଆମାନଙ୍କଠୁ ଦେଖି ଦେଖି। ଏମିତି ଦେଖ, ଏମିତି ହାଲକା ସେ କରିବ, ଏମିତି ତାକୁ ଧରିଥିବ ହେଲା। ଏଠୁ କ୍ଷୀର ବାହାରିବ। କ୍ଷୀର ବାହାରିଲା ପରେ ଇଆଡ଼େ ଇଆଡ଼େ, ଏପଟେ ଆସ, ଏପଟେ। ହଁ, ଏଇଠି ଫୁକୁ। ଏ ବେଶୀ ଜୋରେ ଇଏ ଟାଣିଦେଲା ଆଉ। ଏପଟେ, ଏପଟେ। ଏମିତି ବେଶୀ ଟାଣିବୁନି, ଅଳ୍ପ ଟାଣିବୁ। ହଁ, ଏଇ ବଡ଼ ବେଲୁନଟା ଫୁଲିଗଲା। ସାଇ, ଆସ ଆସ ଆସ। ସାଇ, ଆସ, ଫୁକିବ ଏଠି। ଫୁକ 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 ଫୁ କର, ଫୁ କର। ଏ ତ ଶୁକେଇ ଦେବ। ଦେଖ କେମିତି ବବୁଲ୍ସ ବାହାରୁଛି। ଓ, ସାଇ ବି ବାହାର କରିଦେଲା। ସାଇ, ଏପଟେ ଆସ, ଏପଟେ ଆସ। ସାଇ, ଆସ, ମୁଁ ଆଉ ଗୋଟେ କରିଦଉଛି, ଆସ। ହଁ, ଏଠି ଫୁକ, ଆସ, ଏଇଠି ଫୁକ। ସେଇଟା ସରିଗଲା, ଆଉ ଏଠି ଭାବନି। ଆଣ ଧନ, ଏଇଠି ଏଇଠି ଫୁକ, ଏଇଠି ଫୁକ। ହଁ, ଫୁକ। ହଁ, ଫୁକ, ଜଲ୍ଦି ଜଲ୍ଦି ଫୁକ, ନହେଲେ ହେବ ନାହିଁ, ଶୁଖିଯିବ। କାଇଁ ଆଉ? ମୁଁ ବି ଜାଣୁନଥିଲି, ଏବେ ଜାଣିଗଲି। ଆଉ କିଣିକି ବବୁଲ୍ସ ଉଡେଇବାକୁ ପଡ଼ିବନି ଏବେ। ଏଇଠୁ ତ କ୍ଷୀର ବାହାର କରିଦବ, ବବୁଲ୍ସ ବାହାରିବ। କଣ ବନଉଛି ଭାଇ? ଦୌଡ଼ିଗଲା, ଆକ୍ସିଡେଣ୍ଟ ହେଇଯିବ। ଦେଖିଲ ନା, ଆକ୍ସିଡେଣ୍ଟ କରିଦେବେ ନାନୀ। ଇଏ ଫଟକିନା ଦୌଡ଼ି ଯାଉଛି। ହେଇ, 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 ସେ ଗାଧେଇକି ଯାଉଛି। କେତେ ସୁନା ଝିଅଟା। ହଁ, ଫୁକେଇ ଦେ। ଆଉ ହବନି। ହଁ, ଏଇଟା ଫୁକ।
ସାଇ, ଦେଖ ଏଟା।
ଫୁକିଦେ।
ଛୋଟ।
ଆଉ।
ଏଇଟା ବହୁତ ଏଇଟା। ମୁଁ ବି ଖାଇବି। ମୁଁ ଚଢିବି।
ସାଇ ବି ଫୁଲେଇ ଦଉଛି। ବୁଲା। ସାଇ ଆ। କାଇଁ ଆଉ? ଏଇଟା କିଏ? ଆମର ଚନ୍ଦନ ଭାଇ। ତମେ କେତେଟା ବେଲୁନ ଫୁଲେଇଲଣି? ଏ ହେଇ, କିଏ ରେ ଗଛ ଉପରେ ଚଢିଛି? ହଁ, ଗଛ ଉପରେ କିଏ ଅଛି? ଗଛ ଉପରେ କିଏ ଏଟା ଆମର ଏତେ ଛୋଟିଆ ଗଛଟାରେ ଉଠିଛି? ଏ ପିଲାଟା ହେଲା ମଣ୍ଟୁ। ମଣ୍ଟୁ କଣ କରୁଛି? ସେ ମାଙ୍କଡ ଛୁଆ ପରେ ସେ ଗଛରେ ଉଠିକି ଖାଲି ହଲଉଛି, ତଳେ ତାକୁ ହେଲାନି। ଇଏ କିଏ ଟାକଲା କରିଦେଇଛି? ହେଁ, ଆମ ଚନ୍ଦନ ଭାଇ। ଆରେ, ମାନେ କିଏ ସେ? ପଡିଯିବ, ପଡିଯିବ। ସାଇ, ସାଇ, ଏ ଉତ୍ପାତ ହୁଅ ନା।
ସାଇ, ଗଛରେ ଚଢ ନା ଓହ୍ଲା। ଏଇ ପଡ଼ିଗଲା ପିଲାଟା, ପଡ଼ିଗଲା ଢୋକିନା। ଇଏ କି ଅଣ୍ଡା କହିପାରିବେ କି? ମୋତେ କମେଣ୍ଟରେ ଜଣେଇବେ, ଏ ଅଣ୍ଡା କି ଅଣ୍ଡା। ଇଏ ଆମର ଚାଳ ଗଦା, ଏ ଚାଳ ଗଦା ଉପରେ ଅଛି।
ଗଲା କୁଆଡ଼େ ସାଇ? ଏଇ
କି ସାପ! ଏମାନେ କଣ ପାଇଁ ଏମିତି ସବୁ ଏକାଠି ଗଦା ହେଇକି ଅଛନ୍ତି? ହେଁ, କି ଏମାନେ ଏଠି ଫୁଟିଛନ୍ତି ଅଣ୍ଡାରୁ?
ଏଇଠି ଜନ୍ମ ହେଇଛନ୍ତି।
ଏଇଠି ଅଣ୍ଡା ଦେଇଥିଲା ତା ମାଟା।
ସାଇ ଗଲେ କୁଆଡ଼େ? ସିଆଡ଼େ ସାପ ସବୁ ଯିବେ।
ସାଇକୁ ଡାକିଦେବା, ସାପ ଦେଖୁ।
ନା ନା ନା।
ସେ ଦେଖୁ, ସେ ଜାଣିବ ନା।
ବର୍ଷା ଇଏ ପାଇଁ ବାହାର କିଛି କରିବେନି। ମୁଁ କହିଲି ଆର ସାପଟା ବିଷାକ୍ତ ସାପ।
ହାତଟା ପୁଣି।
ଏଇ ଇଏ ପୁଣି ଆସିଲା।
ଇଏ ଆମର ଚାଲ। ପତୁଲୁ ପତୁଲୁ କଣ ଛୁଟି ହେଇଗଲା ତମର? ହଁ, ପତୁଲୁ, ମୋଟୁ ପତୁଲୁ।
ଉଠିଗଲା ଜାମ୍ବୁ ଗଛକୁ, ଏତେ ଷ୍ଟାଇଲ ଉଠିଲା। ହଁ, ଏଇଟା ଟିକେ ଭାଙ୍ଗିକିରି ଆମକୁ ଦେବୁ, ଆମେ ସାଇ ସାଙ୍ଗେ ତଳେ ଥାଇକି କେସ୍ କରିବୁ। ଦେଖେ ଶିବା ଭାଇ କେତେ ଜାମ୍ବୁ ପକେଇବ। ର ର ଶିବା, ଡାଳ ଭାଙ୍ଗିବୁ, ହଁ, ଆମକୁ ଦେବୁ, ଆମେ ଧରବୁ। ସାଇ, ହଁ, ଏଇ ଶିବା ଭାଇ ଏଟା। ସାଇ, ତୁମେ ଏଇଠି ଥାଅ, ହଁ, ଆସେ। ଆରେ ସାଇ, ଏଇଟା ଧର ଜାମ୍ବୁ। ଆହୁରି ଭାଇ ଦେଖିକରି ଶିବା, ହଁ, ଓହ୍ଲେଇ ପଡ଼ିବୁ, ବେଶୀ ନେବାନି। ଆମେ ତମ ଘରକୁ ବି ନେବା, ତମ ଘର ପାଇଁ ବି ଧରିକି। ଏଇ ଡାଳଟା ଭାଙ୍ଗି। ଏ ବାପା, ଏମିତି କରନ୍ତି ନାଇଁ ଧନ, ଦେଖି ଖାଇବା। ସୁପର ଟେଷ୍ଟ। ଖାଇଦିଅ। ଧରିଥାଅ, ହଁ, ତଳେ ପକେଇବ ନାହିଁ। ସବୁ ପାଚି। ଖାଅ, ହଁ। ଏଇଟା ଭାଙ୍ଗି ପାରିବ? ଯେତିକି ପହଞ୍ଚୁଛି ସେତିକି ନେଇକି ଆସ, ହଁ। ଆଉ ବେଶୀ, ହଁ, ସେଇଟା ଗୋଟେ ଭାଙ୍ଗିଦେ, ପଳେଇ ଆସ।
ପାଣିରେ ଗୋଟେ ବି ପଡ଼ିଲାନି ଜାମ୍ବୁ। ଦେଖିକି। ଓ ଉପରେ, ହଁ, ହେଇଠି ପେଳେ। ଏଇଠି ଏଇଠି ଖୋଲିଦେ, ଏଇଠି ଉପରେ ହେଇଠି ହେବ ନାହିଁ। ଏଇ ଅଗ ଜାଗାରେ ଟିକେ ଖୋଲିଦେ। ହଁ, ହେଇଠି ଧରିଥାଉ, ଥିବା ପାଇଁ ଭାଙ୍ଗିଥାଉ, ତାପରେ ଆମେ ହେଉଛି ମୁଡ଼ିରେ। ଜାମ୍ବୁରେ ଆଇସ୍କ୍ରିମ୍ ବନେଇବା। ହଁ, ମୁଁ ବନେଇଦେବି, ଖାଇବ? ହଉ, ଏବେ ଭାଙ୍ଗ। ଦିଦି ନାଇଁ, ବଡ଼ ମା। ମୁଡ଼ି ଦେ, ଏମିତି ଏମିତି ମୁଡ଼ି ଦେ, ମୁଡ଼ି ଦେ, ମୁଡ଼ି ବୁଲା ବୁଲା ହେତେ ଏପଟେ ଧରିକି ମୁଡ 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 ବୁଲେଇ ଦେ, ବୁଲେଇ ଦେ, ହେଇଯିବ। ହଁ, ମୁଡ ସେଣ୍ଟର କର। ସବୁ ଜାମ୍ବୁ ପଡ଼ିଗଲା। ଏଇ ଡାଳ ଦେ ମତେ ଦେ, ଛାଡ଼େ ଛାଡ଼େ। ସାଇ ଗାଡ଼ି। ଖାଇବ? ନିଅ, ଖା। ଏଇଠି ଏଇଠି ଆସ। ଧର, ଏଇ ବ୍ୟାଗ ଛଡ଼ା ଧର, ଯିବା ଯୋଡ଼ିବା। ବ୍ୟାଗ ଛଡ଼ା ସାଇ, ସେପଟେ ନାଇଁ ଗାଡ଼ି ଦିଅ। ଏପଟେ ଏପଟେ।
ଶିବା ତ ଗୋଟେ ବି ଖାଇନି। ନେ, ଖାଇଦେ, ଖାଇଦେ, ଖାଇଦେ। ମୁଁ ମୋର ଖାଲି ତୋଳିବାରେ ବ୍ୟସ୍ତ। ଶିବା ତ ଗଛକୁ ଚଢିଥିଲା, ସେ ଗୋଟେ ବି ଖାଇପାରିଲା ନାହିଁ।
ଖାଇବି।
ଖାଇଛ କେତେବେଳେ?
ଗୋଟେ ଚଢିଛି।
ଗଛ ଉପରେ?
ଏଇ ତିନିଟା।
ଆଚ୍ଛା। ସାଇ, ତୁମେ ଖୁଏଇ ଦିଅ ଭାଇକୁ।
ବଡ଼ଟା। କାମୁଡ଼ି ପାହୁଣି।
ସାଇର ପାଟି ଛୋଟ ହେଇଗଲା। ସେପଟେ ଜାଣ ତ ନା ଗାଡି।
ଦେବାନନ୍ଦ।
ଶିବାନନ୍ଦ, ଏ ବାପା କରିନି। ଶିବା, ଏପଟା। ସାଇ ସବୁ ମାଡ଼ି ମାଡ଼ି କଣ ଗୁଣ୍ଡ କରିଦଉଛି ଏଠି। ନା, ଖାଇଦିଅ ସମସ୍ତ।
ଏଟା କଣ?
ଜନ୍ଦାଟାକୁ ଖାଇଦେଲି।
କଣ ହେଲା?
ଜନ୍ଦାଟା ଗୋଟେ ମୋ ପାଟି ଭିତରେ ପଶିଗଲା। ଆଉ ଖଟା ଖଟା ଲାଗୁଛି। କେମିତି ଖଟା ଖଟା ଲାଗୁଛି?
କେମିତି ଖଟା ଖଟା ଲାଗୁଛି?
ହୁଁ, ସବୁ ସରିବା।
ଲାଇନ ଯିବି?
ହେଇଗଲା। ହୁଁ।
ମାମି, ଲାଇନ ଯିବି?
ନା, ଗାଡ଼ି ଆସିବ।
ଗାଡ଼ି।
ହୁଁ।
ଗାଡ଼ି।
ଶିବା, ଇଆଡ଼େ। ଆମେ ମୋବାଇଲ ରିପେୟାରିଂ କରିବା ପାଇଁ ଦେଇଛୁ, ତାକୁ ଆଣିବା ପାଇଁ ଯାଉଥିଲୁ। ରାସ୍ତାରେ ଜାମ୍ବୁ ଗଛ ଦେଖିଦେଲୁ। ତାପରେ ଆମେ କ'ଣ କଲୁ ନା, ଇଏ ଜାମ୍ବୁ କୋଳି ଏଠି ତୋଳିକି ଭର୍ତ୍ତି କରିଦେଇଛୁ। ଦେଖିଦେ ଶିବା, କେତେ ଜାମ୍ବୁ ଆମେ ତୋଳିଛୁ। ଖୋଲା ଟିକେ ଦେଖିଦେ। ଆମର ଏତେ ଗୁଡ଼େ ଜାମ୍ବୁ କୋଳି ପୁରା ଭର୍ତ୍ତି। ଟେଷ୍ଟ ଲାଗୁଛି ନା ଶିବା?
ହଁ।
ବହୁତ ଟେଷ୍ଟ ଲାଗୁଛି। ତୁମେ ଖାଇଲ? ଗଛକୁ ଚଢିଥିଲ?
ହଁ।
ହୁଁ। ଆମ ଏଇ କୁନି ପୁଅଟା ଗଛକୁ ଚଢି ପାରିଲା, ଜାମ୍ବୁ କୋଳି ତୋଳିଲା। ତା ପାଇଁ ଆଜି ଆମେ ଜାମ୍ବୁ କୋଳି ତୋଳିବାର ସଫଳ ହେଇଯାଇଛୁ। ତେବେ ଆମେ ଯାଉଛୁ, ଆମର ମୋବାଇଲ ଯେ ରିପେୟାରିଂ କରିବା ପାଇଁ ଦେଇଛୁ, ସେଇଟା ନେଇକି ପଳେଇ ଆସିବୁ।
ଉଡ଼େଇଦେବା।
ଏଇ ଜାମ୍ବୁ ଗଛରୁ ଆମେ ଜାମ୍ବୁ କୋଳି ତୋଳିଲୁ। ଏଇ ଛୋଟିଆ ଗଛରେ ଏତେ ଫଳ ଥିଲା। ସାଇ, ତୁମେ ଖାଇଲ? କେମିତି ଲାଗିଲା?
ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା?
ହଁ।
ନା?
ମତେ ବି ଟେଷ୍ଟି ଲାଗିଲା।
ଟେଷ୍ଟ ଲାଗିଲା। ସାଇ, ଏପଟେ ଦେଖ। ସାଇ, ଏପଟେ। ତମକୁ କେମିତି ଲାଗିଲା ଜାମ୍ବୁ କୋଳି?
ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା?
ହଁ।
ମତେ ବି ବହୁତ ଟେଷ୍ଟି ଲାଗିଲା। ଚାલો ଯିବା।
ମୋହନ ମାଝୀକୁ ଫସେଇଦେଲା ଭାରତୀୟ ଜନତା ପାର୍ଟି। ଆଜ୍ଞା ହଁ, ଏକଥା ଆପଣମାନଙ୍କୁ ଭୁଲ ଲାଗିପାରେ, କିନ୍ତୁ ଏକଥା ହିଁ ବିରାଟ ସତ।
କେତେ ସୁଜୁନା ଶାଗ। ଇଏ କ'ଣ ହେଲା ନା, ଆଜି ଡାଳଟା ମୋର ଭାଙ୍ଗିଗଲା। ସୁଜୁନା ଶାଗ ମୁଁ ତୋଳୁଥିଲି, ତୋଳିବା ଟାଇମ୍ରେ କ'ଣ ହେଲା ନା, ମୁଁ ଟାଣିଦେଲି ଗୋଟେ ବାଡ଼ି ଲଗେଇକି, ହୁକ ଲଗେଇକି, ତ ବଡ଼ ଡାଳଟା ଭାଙ୍ଗିଗଲା ଯେ ଏତେ ସୁନ୍ଦର ସୁଜୁନା। ହଁ, ହେଲେ ଏତେ ଗୁଡ଼େ ସୁଜୁନା ଶାଗ ଏ କେତେ ରୋଷେଇ କରିବେ? ମୁଁ ଅଳ୍ପ ଟିକେ ରୋଷେଇ କରିବି, ବାକି ସବୁ ଫ୍ରିଜରେ ନେଇକି ରଖିଦେବି।
ଠିକ୍ ଅଛି, ତାକୁ ଫ୍ରିଜରେ ରଖିଦିଅ।
ହଁ, ଆଜି ଶାଗ ପଖାଳ ଖାଇବ?
ହଁ, ଶାଗ ଖାଇବ।
ଏତେ ଶାଗ।
ଭାଇ ତୁମର କଣ ହେବ?
ଏସବୁ ରଖିଦେବି, ପ୍ୟାକିଂ କରିଦେବି ଫ୍ରିଜରେ। ଡେଲି ଅଳ୍ପ ଅଳ୍ପ କରି ରୋଷେଇ କରିବି। ଆଉ ଏତେ ବଡ଼ ଡାଳଟା ଭାଙ୍ଗିଗଲା। ମୁଁ ଖାଲି ହୁକ ପକାଉଥିଲି, ଅଳ୍ପ କିଛି ଭାଙ୍ଗିବି ବୋଲିକି ହାଲକା ସେ ମୁଁ ଟାଣିଦେଲି, ଏତିରେ ନେଇ ବଡ଼ ଡାଳଟା ଭାଙ୍ଗିଗଲା। ଏତେ ମଶା କାମୁଡ଼ି ଦେଲେ। ମୁଁ ସେଠିକୁ ଯାଇଥିଲି, ମାନେ ମଶା ଭରିଛନ୍ତି। ମୁଁ କିଛି ଶାଗ ଆଣିବି ବୋଲି ଗଲି, ମଶା କାମୁଡ଼ିଲେ, ମାନେ ଖାଲି କୁଣ୍ଡେଇ ହେଉଛି ଦି ହାତ ହାତ କୁଣ୍ଡେଇ ହେଉଛି, ଆଙ୍ଗୁଠି ସବୁଆଡ଼େ କାମୁଡ଼ିଦେଲେ ମଶା। ମୋତେ କାହିଁକି ଏତେ ମଶା କାମୁଡ଼ନ୍ତି ମୁଁ ବୁଝିପାରେନି। ମୋ ସହିତ ଯିଏ ବି ଥିବ ତାକୁ ଅଳ୍ପ କାମୁଡ଼ନ୍ତି କି ନାହିଁ ମୁଁ ଜାଣିନି। ସେ କୁଣ୍ଡେଇ ହୁଅନ୍ତି, ମୁଁ କେତେ ଦିନ କୁଣ୍ଡେଇ ହୁଅନ୍ତି।
ସାଇର ପ୍ୟାଣ୍ଟ ସବୁ ସିଲେଇ କରିଦିଅ, ରଖ କହିଦିଅ। ମୋର କାମ ସବୁବେଳେ ଥାଏ ତା ପାଖରେ, ଜାଣିଛ। ସିଲେଇ ମେସିନ୍ ନେଇକି ଆସିଛନ୍ତି ହେଁ। ଏଠି ଛାଇ ଅଛି, ଏଇଠି କରିଦେବା, ଏଇଠି ସିଲେଇ କରିଦେବା। ହୁଁ, କୁକୁଡ଼ା।